ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଦିନକ ପରେ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ସବୁଠି ଉତ୍ସାହ ଓ ଉଦ୍ଦୀପନା। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ କୋଟି କୋଟି ରାମଭକ୍ତ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଜାନୁଆରୀ 16ରୁ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଗତକାଲି ଗର୍ଭଗୃହରେ ପ୍ରବେଶ କରିଛନ୍ତି ରାମଲଲା। ଭାରତବାସୀଙ୍କ ପାଇଁ ପୂରଣ ହେବାକୁ ଯାଉଛି ଦୀର୍ଘ 500 ବର୍ଷର ସ୍ୱପ୍ନ। ଏହି ଅବସରରେ ରାମ ମନ୍ଦିର ପାଇଁ ଦେଶର ସବୁ ସ୍ଥାନରୁ ଅନେକ ଉପହାର ଆସୁଛି। ଉପହାରରେ କିଏ ଲକ୍ଷ ଲକ୍ଷ ଟଙ୍କା ଦେଉଛି ତ କିଏ ସୁନାର ଧନୁ ତୀର ପ୍ରଦାନ କରୁଛି। ଏହା ମଧ୍ୟରେ ରାମଲଲାଙ୍କୁ ଅର୍ପଣ କରିବା ପାଇଁ ଏକ ବିଶାଳ ଲଡ଼ୁ ତିଆରି କରାଯାଇଛି। 1265 କେଜି ଅର୍ଥାତ୍ 12 କ୍ୱିଣ୍ଟାଲ 65 କେଜି ଓଜନର ଏହି ଲଡ଼ୁ ପ୍ରସାଦ ହାଇଦ୍ରାବାଦରୁ ଆସି ଅଯୋଧ୍ୟାରେ ପହଞ୍ଚିଛି। ଶ୍ରୀରାମ କ୍ୟାଟରିଂ ସର୍ଭିସର ମାଲିକ ନାଗଭୂଷଣମ ରେଡ୍ଡି ଏହି ଲଡ଼ୁ ପ୍ରସ୍ତୁତ କରିଛନ୍ତି। ତାଙ୍କ ସହ 25 ଜଣ ମିଶି ଲଡ଼ୁ ତିଆରିରେ ସହଯୋଗ କରିଥିଲେ। ଲଡ଼ୁ ତିଆରି ପାଇଁ 3 ଦିନ ସମୟ ଲାଗିଥିଲା। ଏହି ଲଡ଼ୁଟି ଏମିତି ପ୍ରସ୍ତୁତ ହୋଇଛି ଯାହା ଏକ ମାସ ପର୍ଯ୍ୟନ୍ତ ତାଜା ରହିପାରିବ ବୋଲି ନାଗଭୂଷଣମ କହିଛନ୍ତି। ସେ କହିଛନ୍ତି, ଭଗବାନ ଶ୍ରୀରାମ ତାଙ୍କ ପରିବାର ଉପରେ ଅନେକ କୃପା କରିଛନ୍ତି। ସେଥିପାଇଁ ସେ ବଞ୍ଚିଥିବା ଯାଏଁ ପ୍ରଭୁ ଶ୍ରୀରାମଙ୍କ ପାଇଁ ପ୍ରତିଦିନ 1 କେଜିର ଗୋଟିଏ ଲଡ଼ୁ ପ୍ରସ୍ତୁତ କରିବେ। ସେହିପରି ଆଲିଗଡ଼ରୁ ଆସିଛି ବିଶ୍ୱର ସର୍ବବୃହତ୍ ତାଲା। ଏହାର ଓଜନ 400 କେଜି। ଆଲିଗଡ଼ର ସତ୍ୟପ୍ରକାଶ ଶର୍ମା ଓ ତାଙ୍କ ପତ୍ନୀ ରୁକ୍ମିଣୀ ଶର୍ମା 2 ବର୍ଷ ଧରି ଏହି ତାଲା ପ୍ରସ୍ତୁତ କରିଥିଲେ। ତେବେ ଗତ କିଛି ଦିନ ପୂର୍ବରୁ ସତ୍ୟପ୍ରକାଶ ଶର୍ମାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଶେଷ ଇଚ୍ଛା ଥିଲା ଏହି ତାଲାକୁ ଅଯୋଧ୍ୟା ରାମ ମନ୍ଦିରକୁ ଉପହାରରେ ଦିଆଯାଉ। ଅଯୋଧ୍ୟା ରାମ ମନ୍ଦିରରେ ଏହି ତାଲାକୁ ସେମାନେ ଏବେ ଦାନ କରିବେ। ଏଥିପାଇଁ ଆଲିଗଡ଼ରୁ ଏକ ଟ୍ରକରେ ଏହି ବିଶାଳ ତାଲାକୁ ଅଣାଯାଇଛି। ତେବେ ଏହିସବୁ ଉପହାର ମଧ୍ୟରେ କେବଳ ଗୋଟିଏ ହିଁ ସମାନତା ରହିଛି ଏବଂ ତାହା ହେଉଛି ଭଗବାନ ଶ୍ରୀରାମଙ୍କ ପ୍ରତି ଦେଶବାସୀଙ୍କ ଭକ୍ତି। ଏପଟେ ଅଯୋଧ୍ୟାର ଲତା ମଙ୍ଗେଶକର ଛକରେ 40 ଫୁଟ ଲମ୍ବର ବୀଣା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବୀଣାର ଓଜନ 14 ଟନ୍। ଅଯୋଧ୍ୟା ଆସୁଥିବା ଲୋକେ ଏହି ବୀଣା ପାଖରେ ଘଡ଼ିଏ ଅଟକି ଯାଉଛନ୍ତି। ଏହାର ଦୃଶ୍ୟ ବେଶ୍ ମନମୁଗ୍ଧକର। Bureau report, K news Odisha.